ଆତ୍ମହତ୍ୟା କାହିଁ କଲୁ ବା? ଆତ୍ମହତ୍ୟା କାହିଁ କଲୁ? ଅଭିନେତା ରାଇମୋହନ ପରିଡ଼ା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆଜି ମୁଁ ରେଭିନ୍ୟୁ ଷ୍ଟାମ୍ପ ମାରି ଲେଖିଦେବି, ତା ଜାଗା କେହି ନେଇପାରିବେ ନାହିଁ। ସେଭଳି ଗୋଟେ କିଛି ଦୃଢ଼ ଜିନିଷ ଛାତି ଭିତରେ ନ ପଶିଲେ ଆତ୍ମହତ୍ୟା ପୁଅ ହଉ କି ଝିଅ ହଉ କରିବା ଭାରି କଷ୍ଟଦାୟକ। ରାଇ ଯାହା ହଉ ନ ହଉ, ରାଇଟି ଭଲ ମଣିଷ ଥିଲା। ସ୍ନେହ, ଆଦର, ପ୍ରେମ ବାଣ୍ଟି ପକାଉଥିଲା।
ବିଶ୍ୱାସ କରିହେଉନି, ହେଲେ କଥା ସତ କି ରାଇମୋହନ ଆମ ଭିତରେ ଆଉ ନାହାନ୍ତି, ଆତ୍ମହତ୍ୟା କରିଛନ୍ତି। ଗ୍ରହଣ କରିହେଉନି, କାହିଁକିନା ବଡ଼ ହୃଦୟର ମଣିଷ ଜଣେ କାହିଁ ଏମିତି କଲେ? ଆମ ସହିତ ତାଙ୍କ ସହ ଯିଏ ସହକଳାକାର ସମସାମୟିକ ଆମ ସହିତ ଅଛନ୍ତି। ମୁଁ ଆପଣଙ୍କୁ ଏତିକି ଜାଣିବାକୁ ଚାହିଁବି, ଏ ଖବରଟି ଯେତେବେଳେ ଶୁଣିଦେଲେ ଆପଣଙ୍କୁ କେମିତି ଫିଲ୍ କଲେ ଏବଂ କେମିତି ଆପଣ ଗ୍ରହଣ କରିପାରୁଛନ୍ତି ଏ ଖବରକୁ?
ମୋ ଗୋଡ଼ ହାତ ଥରି ଉଠିଲା। ମୁଁ ତାଠୁ ବଡ଼, ମୁଁ 65 ବର୍ଷ ବୟସ, ମୁଁ ତାଠୁ ବଡ଼। ମୁଁ ଶୁଣିଲି, ସେ ରେଲିଂକୁ ଧରି ଆଗ ଠିଆ ହେଇଗଲି ଏମିତି, ଆଖି ବନ୍ଦ କଲି, ପାଣି ଫାଣି ପିଇଲି। ମୋତେ ଘରେ ଆସି ବୋଉ ସବୁ କହିଲେ, କ'ଣ ହେଲା? ମୋର ରାଇଟା ଚାଲିଗଲା। କେମିତି କ'ଣ? ମୁଁ କ'ଣ? ମୁଁ ନା ଆତ୍ମହତ୍ୟା କଲା। ରାଇ କାହିଁକି ଆତ୍ମହତ୍ୟା କଲା? କାହିଁ କରିବ, କ'ଣ ପାଇଁ? ସେଭଳି ଗୋଟେ କିଛି ଦୃଢ଼ ଜିନିଷ ଛାତି ଭିତରେ ନ ପଶିଲେ ଆତ୍ମହତ୍ୟା ପୁଅ ହଉ କି ଝିଅ ହଉ କରିବା ଭାରି କଷ୍ଟଦାୟକ। ମୋତେ ଭାରି ଖରାପ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଖାଇନାହିଁ। ମୋତେ କହୁଛନ୍ତି ଖାଇଦିଅ ତୁମେ ଟିକେ, ତୁମ ଦେହ ଅସୁସ୍ଥ ହେବ। ମୁଁ ନାଇଁ ନାଇଁ, ମୋତେ ଖାଇବାକୁ ଇଚ୍ଛା ହେଉନି। ଏସବୁ ଖବର ଶୁଣିଲା ପରେ ମୋ ମନ ଭାରି ବ୍ୟସ୍ତିଆ ବ୍ୟସ୍ତିଆ ଲାଗୁଛି। ରାଇ ଯାହା ହଉ ନ ହଉ, ରାଇଟି ଭଲ ମଣିଷ ଥିଲା। ସ୍ନେହ, ଆଦର, ପ୍ରେମ ବାଣ୍ଟି ପକାଉଥିଲା। ମୁଁ ଲାଷ୍ଟ 6 ମାସ ତଳେ ବୋଧେ ସୁଟିଂ କରିଥିଲି ତରଙ୍ଗରେ, କ'ଣ ମୋ ବୋଉର ହାତ ରନ୍ଧା ରୋଷେଇ, ସେଥିରେ ରାଇ ଆସିଥିଲା। ମୁଁ ସର୍ଟରେ ଥିଲି। କହିଲେ, ଆଜି କିଏ ଆସିଛି? ନା ଇଲୁଦା। ନା ଇଲୁଦା ଆସନ୍ତୁ, ମୁଁ ଖାଇବି। ଅଧଘଣ୍ଟା ୱେଟ୍ କଲା। କହିଲା, ଓ I love you ଦାଦା, I love you ଦାଦା କହି କୁଣ୍ଢେଇ ପକେଇଲେ। ମୋତେ ଖାଇନୁ? କହିଲା, ନା ନା ଭାଇ, ଆସ ଏକାଠି ଖାଇବା, ଅମୁକ ଢମକ। ମୋତେ କହିଲା, ଦାଦା ତମ ବୟସ କେତେ ହେଲା? ମୁଁ ରିଟାୟାର୍ଡ଼ କରିଯାଇଛି 2018ରୁ। ବୟସ କଥା ତୁ ସବୁବେଳେ କାହିଁ ପଚାରୁଛୁ? ନା ଦେହ ପା ଭଲ ଅଛି ତ? ମୁଁ କହିଲି ହଁ, ନିଶ୍ୱାସକୁ ତ ବିଶ୍ୱାସ ନାହିଁ, ଭଲ ଅଛି, ଚାଲିଛି। ମୁଁ ତା ସାଙ୍ଗରେ ଅଭିନୟ କରିଛି, ବହୁ ଚଳଚ୍ଚିତ୍ରରେ ଅଭିନୟ କରିଛି। ସ୍ନେହ ଆଧାରରେ ସିଏ ବାନ୍ଧି ପକେଇବ, ବାନ୍ଧି ପକେଇବ ରାଇ। କିନ୍ତୁ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆତ୍ମହତ୍ୟା କାହିଁ କଲୁ ବା? ଆତ୍ମହତ୍ୟା କାହିଁ କଲୁ? ଆରେ ସେତେବେଳେ ସିନେମାରେ କମ୍ ପଇସା, ଚଳିବା କଷ୍ଟ ହେଉଥିଲା। ଯାତ୍ରାକୁ ଗଲୁ, ପଇସା କମେଇଲୁ, ନାଁ କମେଇଲୁ, ଭଗବାନ ଦୟାରୁ ଜାଗା କିଣି ଘର ଦ୍ୱାର କରି ସବୁ ରହିଲୁ। ଝିଅଟି, ପ୍ରଥମ ଝିଅଟି ବାହା କରିଦେଇଛି, ଘର ପ୍ରତିଷ୍ଠା କରିଥିଲା, ଆମର ସବୁ ଡାକିଥିଲା, ଆମେ ସବୁ ଯାଇଥିଲୁ। ବଢ଼ିଆ ଘର। ଏ ଯେଉଁ ମୋର ସେଇଠି ଫ୍ଲାଟ୍ଟା ଅଛି, ଆପୋଲୋ ଆସିଆନ ଟପିଲେ ପ୍ରାଚୀ ବିହାର ପଡ଼ିବ। ଆଉ ଗୋଟେ ଝିଅ ଅଛି, ବହୁତ ମିଜାଜଖୁସ ଲୋକ। ଅଭିନୟ ଯେଉଁ ଆଗ ଧାଡ଼ିର ଅଭିନେତା ରାଇମୋହନ ପରିଡ଼ା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର। ଆଜି ମୁଁ ରେଭିନ୍ୟୁ ଷ୍ଟାମ୍ପ ମାରି ଲେଖିଦେବି, ତା ଜାଗା କେହି ନେଇପାରିବେ ନାହିଁ। ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ମୀନ ଚାଲିଗଲା, ହର ଚାଲିଗଲା, ରାଇ ଚାଲିଗଲା, ମୀର ଚାଲିଗଲା। ଏମାନେ ସବୁ ମୋ ସାଙ୍ଗ। ମୁଁ ଥିଏଟରରୁ ଯାଇଛି, ଥିଏଟରରୁ ରେଡ଼ିଓ, ଟିଭି, ସିନେମା ସବୁ ଯାଇଛି। ମୁଁ ଥିଏଟର ବାଲା। ଅନ୍ନପୂର୍ଣ୍ଣା କଳା ବିକାଶ କେନ୍ଦ୍ର ଥିଏଟର କରୁଥିଲି। ଦେଖିଲେ କୁଣ୍ଡା କୁଣ୍ଡି ଭାରି କଟାବଟା ହୁଏ। ଦୁଃଖ ଲାଗୁଛି ଆଜ୍ଞା। ଏବେ ବି ମୁଁ ଆପଣଙ୍କ ସହିତ କଥା ହେଉଛି, କିନ୍ତୁ ମୋର ଦେହ ହାତରେ ଗୋଟେ କେମିତି କମ୍ପନ ଆସୁଛି।
ଭଲ ମଣିଷ, ନିର୍ବିବାଦୀୟ ମଣିଷ, କେବେ କାହା ସହିତ ବିବାଦ ହୁଏନି। ଏତେ ଭଲ ମଣିଷ ଆତ୍ମହତ୍ୟା, ଇଏ ଆତ୍ମହତ୍ୟା ଶବ୍ଦକୁ ଆପଣ ଗ୍ରହଣ କରିପାରୁଛନ୍ତି?
ଇଏ ଆତ୍ମହତ୍ୟା ଭିତରେ ଗୋଟାଏ କିଛି ଦୃଢ଼ ରହସ୍ୟ କି ତଥ୍ୟ ଅଛି, ତାକୁ ସରକାର ଖୋଜିକି ବାହାର କରି ସମସ୍ତଙ୍କୁ ଜଣେଇବା ଦରକାର। ରାଇମୋହନ ପରିଡ଼ା ଆତ୍ମହତ୍ୟା କଲା, ହେ ଭଗବାନ, ମୁଁ ମୋଟେ ବିଶ୍ୱାସ କରିପାରୁନି। ଆ ଭିତରେ ଗୋଟେ କିଛି ଘଟଣା ଅଛି, ସରକାର ତାକୁ ଖୋଜିକି ବାହାର କରି ଓଡ଼ିଶାବାସୀଙ୍କୁ ନିଚ୍ଛକ ସତ୍ୟ କଥା ପରିପ୍ରକାଶ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ସତ ସାମ୍ନାକୁ ଆସେ, ସେ କଥା ସମସ୍ତେ ଚାହିଁବେ। ମୁଁ ଚାହୁଁଛି, ଆପଣ ଚାହିଁବେ, ସମସ୍ତେ ଚାହିଁବେ। ମୋତେ ଆପଣ କୁହନ୍ତୁ, ଯେତେବେଳେ ରାଇ ଭାଇ ଦେଖା ହେଇଯାଆନ୍ତି, ଥଟ୍ଟା ମଜା, କଥାବାର୍ତ୍ତା, ସମ୍ବୋଧନ ଏସବୁ କେମିତି ହୁଏ ଆପଣଙ୍କ ସହ?
100ରୁ 200। ମୋ ନାଁ ତ ଇଲୁ। ହାଇ ଇଲୁଦା, I love you ଦାଦା। ଆହା, এখানে আসুন আসুন, কি খবর বলুন, ବଙ୍ଗଳା ଟିକେ କହିଦେବ। ମୁଁ ରାଇ ରବେ ନା ର କ'ଣ ଏମିତି ଜୀବନ ନେଇକି ଯିବା। ଖୁସି ମିଜାସିଆ ପିଲା।
ଏତେ ବ୍ୟାଗ୍ ଭିତରେ ଆଣିଥିବ ତାର ମୁଦି ଫୁଦି ହାର ଫାର ସର୍ଟ ଆଗରୁ ପିନ୍ଧିବ। ମୁଁ କହିଲି, ଏଗୁଡ଼ା କ'ଣ? ନା, ଏଗୁଡ଼ା ଅଳଙ୍କାର ଦାଦା, ଏଗୁଡ଼ା ସିନ୍ ହେବା ପୂର୍ବରୁ ଏଗୁଡ଼ା ପିନ୍ଧିଦିଏ। ପିନ୍ଧି ପାନ୍ଧି ସେଦିନ ଖାଇଲୁ। 4 ଘଣ୍ଟା କଣ୍ଟିନ୍ୟୁଅସଲି ଆମେ ଗପରେ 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 ହେଉଛୁ। ଅଲଗା ଆର୍ଟିଷ୍ଟ ଆସୁଛନ୍ତି, ଗପୁଛନ୍ତି, ଯାଉଛନ୍ତି। ହଁ ଦାଦା, ଟିକେ ଘର ଆଡ଼େ କେତେବେଳେ ଆସୁନୁ, ସେଠି ଫ୍ଲାଟ୍ଟା ନେଇଗଲୁ, ତାରି ଟିକେ ଆଗକୁ ଗଲେ ଘର। ମୁଁ କହିଲି, ହଁ ସାଙ୍ଗ, ସମୟ ହେଲେ ଯିବିରେ। ଭାରି
ଖଳନାୟକ ଭାବେ ହର ପଟ୍ଟନାୟକ ପରେ ଯଦି ଓଡ଼ିଶାବାସୀ କାହାକୁ ଭଲ ପାଉଥିଲେ, ଗଭୀର ହୃଦୟର ସହ ପ୍ରଣାମ ଜଣାଉଥିଲେ, ସ୍ନେହ କରୁଥିଲେ, ସିଏ ହେଉଛନ୍ତି ରାଇମୋହନ। ହସ ଗୋଟେ, ଏଇଠି ଅନାନି, ଏଇସବୁ ଡାଇଲଗ୍, ଇଏ କେଉଁ ଡାଇଲଗ୍ ଆପଣଙ୍କ ଛାତି ଭିତରେ ରହିବ, ସିଏ ଲିଭିବନି ଜମା?
ମୁଁ ବାଘ, ମୋର ଘରେ ଗୋଟେ ବାଘୁଣୀ ଅଛି। ଅନାନି ଯେତେବେଳେ ଘରକୁ ଯାଏ ନା, ବାଘୁଣୀକି ଟିକେ ଡରେ। ନାଇଁ ମୋର ଏବେ ନା ତା ହସ ଚରିତ୍ର, ଯୋଉ ଚରିତ୍ର ଥିବ, ସିଂହ ବାହିନୀ କ'ଣ ସେ ଜୀବନ ସାଥୀ ସେ ଠିଆ ହେଇଛି। ବହୁତ ସିନେମା ମୋ ସାଙ୍ଗେ କରିଛି। ସିନେମା ଯେତିକି ନ କରିଛି, ତାର ପ୍ରେମ ଭାବ, ସ୍ନେହ ଆନନ୍ଦ ବାଣ୍ଟିବାରେ ଓହ ଏକ ନମ୍ବର। ଆପଣ ଦେଖନ୍ତୁ, ସେ କେତେ ପରିଶ୍ରମ କରିଥିଲା। ଏତେ ଦୂରରୁ ଆସି ଭୁବନେଶ୍ୱର ରହି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ି ନିଜକୁ ଦି ଗୋଡ଼ରେ ନିଜେ ଛିଡ଼ା ହେଇ ତାର ଅଭିନୟକୁ ଠିଆ କରେଇଲା। ଆଜି ସାରି ଓଡ଼ିଶାର ଘରେ ଘରେ ପରିଚିତ ରାଇମୋହନ ପରିଡ଼ା। ଏ ଚଣ୍ଡାଳ କାହିଁକି ଆତ୍ମହତ୍ୟା କଲା ମୁଁ ଜାଣିପାରୁନି। ମୋର ସେଇଠି ନାଗିଛି କଣ୍ଟା।
ଇଲୁଦା, ଯେଉଁ କଥା ଆପଣ କହୁଛନ୍ତି, କାହିଁକି ଆତ୍ମହତ୍ୟା କଲା ମୁଁ ଜାଣିପାରୁନି। ଜିନ୍ଦା ଦିଲ ଲୋକ, ହସେ ସବୁ କରେ। ଧରି ନିଅନ୍ତୁ ଆପଣଙ୍କ ସାମ୍ନାରେ ରାଇମୋହନ ଛିଡ଼ା ହେଇଛନ୍ତି, ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଉଛନ୍ତି, ଆପଣ କ'ଣ କହି ତାଙ୍କୁ ଅଟକାଇବାକୁ ଚାହିଁବେ? କ'ଣ କହିବେ ତାଙ୍କୁ? ସାମ୍ନାରେ ଭାବନ୍ତୁ ରାଇମୋହନ ଛିଡ଼ା ହେଇଛନ୍ତି, କ'ଣ କହିବେ?
ଏବେ ରାଇ, କ'ଣ କହିଲୁ? ଆତ୍ମହତ୍ୟା କରିବୁ? କା ପୁରୁଷ ନନସେନ୍ସ କୋଉଠିକାର। ଏଠି ଆ ବସ୍, ପାଖରେ ବସ୍। କ'ଣ ଅଭାବ ହେଇଛି ବେ? ଏବେ ଆଜି ପଇସା ଅଛି, ମାଂସ ଖାଇବା, ମାଛ ଖାଇବା। ପଇସା ନାହିଁ, ଭାତ ଡାଲି ଆଳୁ ଭର୍ତ୍ତା ଖାଇବା। ଦାମିକିଆ ପ୍ୟାଣ୍ଟ ପିନ୍ଧିବା, ପଇସା ନଥିଲେ କମ୍ ଦାମର ପ୍ୟାଣ୍ଟ ପିନ୍ଧିବା। ଆତ୍ମହତ୍ୟା କରିବୁ, ପୁଅ ପିଲା ହଉ କି ଝିଅ ପିଲା ହଉ, ମୁଁ ସମସ୍ତଙ୍କୁ କହୁଛି, ଯେତେ ଯିଏ ଦୁଃଖରେ ଥାଅ ବାପା, ଆତ୍ମହତ୍ୟା ଗୋଟେ ଭୁଲ ଶବ୍ଦ। କା ପୁରୁଷ କୋଉଠିକାର ଭୀରୁ, ତୁ ଆତ୍ମହତ୍ୟା କରୁଛୁ, ନନସେନ୍ସ କୋଉଠିକାର। କ'ଣ ତାକୁ ଗାଳି ଦେଇ ଭାଇ ତ ମୋର ନାହିଁ ପାଖରେ, ଆଉ ଗାଳି ଦେଲେ କିଛି ଲାଭ ନାହିଁ। ଆଗରୁ ଯାହା କହିଥିଲେ ହେଇଥାନ୍ତା। ମୁଁ ଯାହା କ'ଣ, ମୁଁ ମାନେ ସକାଳୁ ମୋ ମୁଣ୍ଡ ଏତେ ଖରାପ, ମୋ ଦେହ ହାତ ଥରୁଛି, ସବୁ ବୁଝୁଛି, ବାଇଟ୍ ସବୁ ନେଉଛନ୍ତି। ମୁଁ କ'ଣ ବାଇଟ୍ର କହିବି? ମୁଁ ତା ସହିତ ମିଶିଛି, ଏକାଠି ଆମେ ଗୋଟେ ରୁମ୍ରେ ସୁଟିଂରେ ରହିଛୁ। ହାଫ୍ ପ୍ୟାଣ୍ଟ ପିନ୍ଧି ସକାଳୁ ଉଠି ପଡ଼ିବ। ମୁଁ କହିଲି, ହଉ ଦାଦା ଉଠୁନା। ମୁଁ ରହ, ବୁଢ଼ା ଲୋକ ନା, ଘଷିଦେବି, ମୋଡ଼ିଦେବି। ମୁଁ ନହେଲେ ଘଷା ଫୋଡ଼ା ଦରକାର ନାହିଁ, ଟିକେ ହାତ ନଗେଇଦେବ ଅଣ୍ଟାରେ, ପିଠିରେ ଘଷିଦେବ। ଉଠ ଉଠ ଦାଦା, ଉଠ ଉଠ, ଯିବା ଗାଧୁଆ ପାଧୁଆ ସାରିବା। ତମେ ପ୍ରଥମେ ବାଥରୁମ୍ ଯିବ ନା ମୁଁ ଯିବି? ମୁଁ କହିଲି, ତୁ ଯା। ନା ଏ ମୁଁ ଜାଣି ତମେ ସେଇଆ କହିବ, ତମେ ମୁଁ ବାଥରୁମ୍ ଗଲେ ତମେ ଆଉ ଟିକେ ଶୋଇପଡ଼ିବ। ମୁଁ କହିଲି, ହଁ ବା। ମାନେ ପୁରା କହିଲି, କଥାବାର୍ତ୍ତା ଏତେ ଶାଳୀନତା, ଏତେ ଭଦ୍ରୋଚିତ ଭାବରେ କଥାବାର୍ତ୍ତା ଭଲ। ସେ ଗୋଟେ ବଡ଼ ଆର୍ଟିଷ୍ଟ ଅମୁକ, ମୋଟେ କେବେ ମୋଟେ ପାନ ଦୋକାନୀ ସାଙ୍ଗରେ ମିଶିବ, ଚା ବାଲା ସାଙ୍ଗରେ ମିଶିବ, ପରିବା ବାଲା ସାଙ୍ଗରେ ମିଶିବ। ଓହୋ, ସେ ଲୋକଟା ଆତ୍ମହତ୍ୟା କଲା, ମୋଠୁ ସାନ ଆଜ୍ଞା।
ସାଥୀ କଳାକାର ଇଲୁଦାଙ୍କ ଆଖିରେ ଲୁହ। ସେ ରାଇମୋହନକୁ ଗାଳି ମଧ୍ୟ ଦେଉଛନ୍ତି, କାହିଁକି ତୁ ଆତ୍ମହତ୍ୟାର ବାଟ ବାଛିଲୁ? ତାଙ୍କ ଭାବାବେଗକୁ ଦେଖିଲେ ଲାଗୁଛି ରାଇମୋହନ ବର୍ତ୍ତମାନ ସମୟରେ ତାଙ୍କ ପାଖରେ ହିଁ ଅଛନ୍ତି। ହେଲେ ସତ ହେଉଛି ରାଇମୋହନ ଆମ ଭିତରେ ନାହାନ୍ତି। ହେଲେ ଏଇ ଯେଉଁ ସ୍ମୃତି, ଭଲ ଭଲ ସ୍ମୃତି କାହା ସହ ବାଣ୍ଟି ଯାଇଛନ୍ତି, ସେଇ ସ୍ମୃତି ଯୋଗୁଁ ବର୍ତ୍ତମାନ ଇଲୁଦାଙ୍କ ଆଖିରେ ବି ଲୁହ ଏବଂ କହିଲେ, ଯଦି ମୋ ପାଖରେ ଥାନ୍ତା ସେ କ'ଣ ଆତ୍ମହତ୍ୟା କରିବ? ମୁଁ ତାକୁ ଖୁବ୍ ଗାଳି ଦେଇଥାନ୍ତି। ଜିନ୍ଦାଦିଲ ମଣିଷ, ସମସ୍ତଙ୍କ ସହ ମିଶନ୍ତି, ଆମ ଭିତରେ ଆଉ ନାହାନ୍ତି, କିନ୍ତୁ ସବୁବେଳେ ମନେ ରହିବେ, ଯେମିତି ଇଲୁଦା ବର୍ତ୍ତମାନ ତାଙ୍କୁ ମନେ ପକାଇଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।